ଅଧିକ ସମୟ ସମ୍ଭୋଗ କରିବା ପାଇଁ। ଦେଖନ୍ତୁ, ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନେ ସ୍ତ୍ରୀ ସହିତ ମିଳନରେ ଅସମର୍ଥ ହୋଇପଡ଼ନ୍ତି। କାହିଁକିନା ଅନେକ ପୁରୁଷମାନେ ଯେଉଁ ସମୟରେ ତାଙ୍କର ବିବାହ ହୋଇନଥାଏ, ସେ ସମୟରେ ଏମିତି କିଛି ଅପ୍ରାକୃତିକ କାମ କରିଦିଅନ୍ତି, ଫଳରେ ତାଙ୍କର ବୈବାହିକ ଜୀବନରେ ଅନେକ ଗୁଡ଼ିଏ ସମସ୍ୟା ଆସିଥାଏ। ଫଳରେ ସେମାନଙ୍କର ସବୁକିଛି ପାଣି ହୋଇଯାଏ। ତା ସହିତ ତାଙ୍କର ଯେଉଁଟା ମେନ୍ ଜିନିଷ, ସେହି ଜିନିଷ ମଧ୍ୟ ଦୁର୍ବଳ ହୋଇଯାଏ। ଫଳରେ ସେମାନେ ସ୍ତ୍ରୀ ସହିତ ଅଧିକ ସମୟ ପର୍ଯ୍ୟନ୍ତ ମିଳନ କରିପାରନ୍ତି ନାହିଁ। ଫଳରେ ସ୍ତ୍ରୀ ମଧ୍ୟ ଅସନ୍ତୁଷ୍ଟି ହୋଇଥାଏ। ଫଳରେ ସ୍ତ୍ରୀ ବାଧ୍ୟ ହୋଇକି ଅନ୍ୟ ପୁରୁଷ ସହିତ ସମ୍ପର୍କ ରଖେ। ଯଦି ଆପଣମାନଙ୍କ ଜୀବନରେ ମଧ୍ୟ ଏହିପରି କିଛି ସମସ୍ୟା ଆସୁଛି, ତାହେଲେ ଆପଣମାନେ ଏହି ଭିଡ଼ିଓରେ ଯାହା ମୁଁ କହୁଛି ତାହା ନିଶ୍ଚୟ ପ୍ରୟୋଗ କରନ୍ତୁ। ଦେଖିବେ, ଆପଣମାନେ 1 ଘଣ୍ଟା 2 ଘଣ୍ଟା ପର୍ଯ୍ୟନ୍ତ ନିଜ ସ୍ତ୍ରୀ ସହିତ ମିଳନ କରିପାରିବେ। ତାପରେ ଆପଣଙ୍କ ସ୍ତ୍ରୀ ଚରମ ତୃପ୍ତି ଅନୁଭବ କରିବ, ଆଉ କେବେ ହେଲେ ମଧ୍ୟ କୌଣସି ପୁରୁଷକୁ ସେ ଇଚ୍ଛା କରିବ ନାହିଁ। ଏହି ମାତ୍ର ଗୋଟିଏ ତାବିଜ ଆପଣମାନଙ୍କର ଅନେକ ଗୁଡ଼ିଏ କାମରେ ଆସିବ।
ବଶୀକରଣ, ମୋହନ, ଆକର୍ଷଣ, କାର୍ଯ୍ୟସିଦ୍ଧି, ବେପାର ବୃଦ୍ଧି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ନକ୍ଷତ୍ର ସମସ୍ୟା, ପାଙ୍ଗଡ଼ ନାଶନ ସମସ୍ୟା, ଚାକିରି ସମସ୍ୟା, ରୋଗ ସମସ୍ୟା, ଭୂତ ପ୍ରେତ ସମସ୍ୟା।
ତା ଛଡ଼ା ଆପଣମାନଙ୍କର ଯେକୌଣସି ଅଦୃଶ୍ୟ ସମସ୍ୟା ଥିଲେ ମଧ୍ୟ ଏହି ତାବିଜ ପିନ୍ଧିବା ଦ୍ୱାରା ସେସବୁ ସମସ୍ୟାର ସମାଧାନ ହୋଇଯିବ। ଆପଣମାନଙ୍କୁ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ 7-8 ଦିନ ମଧ୍ୟରେ ଏହା ବାଇପୋଷ୍ଟ ମାଧ୍ୟମରେ ମିଳିଯିବ। ଆପଣମାନେ ସମସ୍ତେ ମନ୍ଦାର ଗଛକୁ ଦେଖିଛନ୍ତି। ମନ୍ଦାର ଗଛରେ ବିଭିନ୍ନ ରଙ୍ଗର ଫୁଲ ଫୁଟିଥାଏ। ସେଥିମଧ୍ୟରୁ ଆପଣମାନେ କ'ଣ କରିବେ? ଯେଉଁ ମନ୍ଦାର ଗଛରେ ଶ୍ୱେତ ରଙ୍ଗର ମନ୍ଦାର ଫୁଲ ଫୁଟୁଛି, ଶ୍ୱେତ ଅର୍ଥାତ୍ ଧଳା ରଙ୍ଗର ମନ୍ଦାର ଫୁଲ ଫୁଟୁଛି, ଆପଣମାନେ ସେହି ଗଛଟିକୁ ସର୍ବପ୍ରଥମେ ଶୁକ୍ରବାର ଦିନ ନିମନ୍ତ୍ରଣ କରିବେ। ଦେଖନ୍ତୁ, ଏହା ଗୋଟିଏ ତନ୍ତ୍ର ହୋଇଥିବାରୁ ଆପଣମାନଙ୍କୁ ସମସ୍ତ ତନ୍ତ୍ର ବିଧି ପ୍ରୟୋଗ କରିବାକୁ ପଡ଼ିବ, ନଚେତ୍ କୌଣସି ତନ୍ତ୍ର କାମ କରିନଥାଏ ଯଦି ଆପଣମାନେ କୌଣସି ବି ବିଧିବିଧାନ ହରାଇ ଦେଇଥିବେ ବା ପ୍ରୟୋଗ କରିନଥିବେ। ବର୍ତ୍ତମାନ ଆପଣମାନଙ୍କ ମଧ୍ୟରୁ କିଛି ଲୋକ ଯେଉଁମାନେ କି ନୂଆ ଦେଖୁଛନ୍ତି, ସେମାନେ ବୁଝିପାରିନଥିବେ ଯେ ନିମନ୍ତ୍ରଣ ବିଧି କ'ଣ। ଦେଖନ୍ତୁ, ଯେମିତି ଆପଣମାନେ କୌଣସି ଭୋଜି ଭାତ ଖାଇବାକୁ ଯାଆନ୍ତି, କୌଣସି ଲୋକ ଆପଣମାନଙ୍କୁ ଇନଭାଇଟେସନ୍ କାର୍ଡ଼ ଦେଲେ ହିଁ ଆପଣମାନେ ଯାଇଥାନ୍ତି। ବିନା ନିମନ୍ତ୍ରଣରେ ଆପଣମାନେ କେବେ ହେଲେ ଯାଆନ୍ତି ନାହିଁ। ସେମିତି ଆପଣମାନେ ଏହି ଗଛକୁ ନିମନ୍ତ୍ରଣ କରିବେ। ଆଉ ନିମନ୍ତ୍ରଣର ମଧ୍ୟ ଗୋଟିଏ ବିଧିବିଧାନ ଅଛି, ସେଇଟା ଆମ ଚ୍ୟାନେଲରେ ଉପଲବ୍ଧ ଅଛି। ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ କହିସାରିଛୁ ଗଛଲତାକୁ କେମିତି ନିମନ୍ତ୍ରଣ କରାଯାଏ, ଗଛଲତାକୁ କେମିତି ଅଣାଯାଏ। ଆପଣମାନେ ସେହି ଭିଡ଼ିଓ ଦେଖିଲେ ସମସ୍ତ ନିମନ୍ତ୍ରଣ ବିଧି ଆପଣମାନେ ଜାଣିପାରିବେ ଏବଂ ସମସ୍ତ ତନ୍ତ୍ର ପ୍ରୟୋଗ କରିପାରିବେ। ତେଣୁ ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିହାତି ଭାବରେ ଦେଖନ୍ତୁ। ଆପଣମାନେ ଶୁକ୍ରବାର ଦିନ ନିମନ୍ତ୍ରଣ କରିଲେ ଶନିବାର ଦିନ କ'ଣ କରିବେ? ବ୍ରହ୍ମ ମୁହୂର୍ତ୍ତ ସମୟରୁ ସେହି ଶ୍ୱେତ ମନ୍ଦାର ଗଛ ପାଖକୁ ଚାଲିଯିବେ, ପ୍ରାର୍ଥନା କରିବେ। ପ୍ରାର୍ଥନା କେମିତି କରାଯାଏ ଦେଖନ୍ତୁ, କେବଳ ଆପଣମାନଙ୍କର ଇଚ୍ଛା ମୁତାବକ, ଆପଣଙ୍କ ମନ ମୁତାବକ ପ୍ରାର୍ଥନା କରିବେ। ହେ ବୃକ୍ଷ ମହାରାଜ, ମୁଁ ଆପଣମାନଙ୍କୁ ଏହି କର୍ମ ପାଇଁ ନେଇକି ଯାଉଛି, ଦୟାକରି ମୋର ଏହି କାମଟି ହେଇଯାଉ, ଏହା କହିବେ। ତାପରେ ଆପଣମାନେ ଗୋଟିଏ ବାଉଁଶର ଚାଖୁ ନିର୍ମାଣ କରିଥିବେ, ଆଉ ସେଇ ଚାଖୁରେ ଖଣ୍ଡିଏ ଚେରକୁ କାଟିବେ। ଦେଖନ୍ତୁ, ଆପଣମାନେ କୌଣସି ଧାତୁ ନିର୍ମିତ କୌଣସି ବସ୍ତୁରେ କୌଣସି ଚେରମୂଳକୁ କାଟିବେ ନାହିଁ, କାହିଁକିନା ଯଦି ଆପଣମାନେ ଧାତୁ ନିର୍ମିତ ଜିନିଷରେ କାଟିବେ ତାହେଲେ ଆପଣମାନଙ୍କର ତନ୍ତ୍ର କାମ କରେ ନାହିଁ। ହୁଏତ ଆପଣମାନେ ଛିଣ୍ଡେଇବେ, ନଚେତ୍ କୌଣସି ବାଉଁଶ ଚାଖୁରେ ସେସବୁ କାଟିବେ। ତାପରେ ସେହି ଚେରଟିକୁ ଆପଣମାନେ ଯତ୍ନ ସହକାରେ ରଖିବେ ଏବଂ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିକି ନିଜ ଅଣ୍ଟାରେ ବାନ୍ଧିକି ସ୍ତ୍ରୀ ସହିତ ମିଳନ କରିବେ। ତାପରେ ଦେଖିବେ ଏହାର ଚମତ୍କାର କେମିତି ଭାବରେ ହେବ ଯେ।